ସତ୍ୟଭାମା ଶୁଣି ସେଠାରୁ ଚଳିଗଲେ ରାଜାଙ୍କ ଦୁଲାଳୀ। ଆହୁରି ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ। ମାୟାବତୀଙ୍କୁ ସକଳ ବୃତ୍ତାନ୍ତ କହିଲେ। ଶୁଣିକରି ଆନନ୍ଦିତ ହେଲେ ମାୟାବତୀ। କାହିଁକି ମନରେ ତୁମେ ହେଉଛ ଯେ ଭୀତି? ଦେବୀ ମୁଁ ମନ୍ତ୍ର ତୁମେ ଧରିବ ବହନ, ସ୍ତମ୍ଭନ ମୋହନ ପୁଣି ବୈଶ୍ୟ ଉଚ୍ଚାଟନ, ଏ ତିନି ମନ୍ତ୍ରକୁ ଦେବୀ ତହୁଁ ତହୁଁ ଦେଲେ। ଯାଉ ଗୋ ସୁସ୍ଥ ବୋଲି କହିଲେ। ଆସିଲେ ମନ୍ତ୍ର ବିଭୂତି ସଙ୍ଗତରେ ନେଇ ଆସି ନାଟପା ମନ୍ଦିରେ ଉପସ୍ଥିତ ହେଲେ। ଅର୍ଜୁନ ଶୋଇଥିବା ସ୍ଥାନେ ପହଞ୍ଚିଲେ। ଯୋ ମନ୍ତ୍ର ଧୂଳି ଦେଇଥିଲେ ମହାମାଇ ଅର୍ଜୁନ ଉପରେ ସୁଧିଲେ ପକାଇ। ଆହୁରି ମନ୍ତ୍ର ବିଭୂତି ଯେବେ ପଡ଼ିଲା ଅଙ୍ଗର, ମାରିଲା ମଦନ ବାଣ ଦେଖ ଧନୁର୍ଧର। ଛାଡ଼ିଲ ନିଦ୍ରା ପୁଣି ଚେତନା ପାଇଲେ, କେଣେ ଗଲା ସୁଭଦ୍ରା ବୋଲି ସେ ବିହୋଳେ।
ଦୂତ, କାହିଁ ଗଲେ ମୋର ପ୍ରାଣବାନ୍ଧବୀ ସୁଭଦ୍ରେ?
ଆଜ୍ଞା। ଦେଖରେ ବାୟା, ଏବେ ଏକା ବହି ନଉଟି ପଇଲା।
ହଁ, କଣ?
ସିନ୍ଧିରେ ମଥୁରା ମାଡ଼ କଣ ଛୋଟିଆ ମାଡ଼ କି?
ହଁ,
ଏବେ ପହଞ୍ଚେ ଯା ଯା ରଖିବିନି ସବୁ ମନା କରୁଥିଲେ। ଏବେ କିସ ହେଲା ସାଙ୍ଗେ ସାଙ୍ଗେ କହୁଛନ୍ତି ମୋ ସୁଭଦ୍ରା କୁଆଡେ ଗଲା।
ପଚାରିଆ ପଚାରିଆ।
ହଁ, ପଚାରେ ପଚାରେ କଣ ଲାଗୁଛି?
ଆଜ୍ଞା, ଏବେ ତମ ଦିକ ନାଗୁଛି?
ମତେ କିଛି ଭଲ ଲାଗୁନି ଏବେ।
ଭଲ ଲାଗୁନି?
ନା।
ମୁଣ୍ଡ ବୁଲଉଛି?
ମୁଣ୍ଡ ଜୋର ସେ ବୁଲଉଛି।
ବୁଲଉଥିବ ଆଉ।
ହଁ।
ବାନ୍ତି ଆଉଛି?
ବାନ୍ତି ବି ଟିକେ ଟିକେ ଆସୁଛି।
ବାନ୍ତି ହେଲେ ଆଉଛି।
ହଁ।
ତଳେ ଶୋଇବାକୁ ଇଚ୍ଛା ହଉଥିବ?
କଣ?
ତଳେ ଗଡେଇ ହେବାକୁ।
ସେଇଟା ମୁଁ ଜାଣିପାରୁନି ଭାଇଆ।
ନାଇଁ।
ନାଇଁ।
ବାନ୍ତି ହଉଛି?
ବାନ୍ତି ଆସୁଛି।
କେତେବେଳେ କେମିତି ଟିକେ ଭଲ ମନ୍ଦ ଜିନିଷ ଖାଇବାକୁ ଇଚ୍ଛା ହଉଛି?
ଆଚାର ଖାଇବାକୁ ଇଚ୍ଛା ହଉଛି।
ଖାଇବାକୁ ଇଚ୍ଛା ହଉଛି।
ହଁ।
ମାମୁଁ, ଜଣା ପଡିଗଲା।
କଣ ହେଲା ରେ?
ଆମ ଅର୍ଜୁନ ପ୍ରେଗନେଣ୍ଟ ହେଇଗଲେ।
କଣ ହେଲେ? ହରେ ମୂର୍ଖ ପିଲା, ତୁ ଜାଣିପାରୁନୁ ତାଙ୍କେ ପୁରୁଷ କି ସ୍ତ୍ରୀ ବୋଲଛି ପ୍ରେଗନେଣ୍ଟ ହେଇଗଲେ।
ହେଇଯିବ କିରେ?
ଏ ଲକ୍ଷଣ ଦେଖିଲେ ତୁ କହୁଛୁ କି ରେ? ଆରେ ପୁରୁଷ ଲୋକକୁ ମଧ୍ୟ ମୁଣ୍ଡ ବୁଲଉଛି, ବିପି ଲୋ ହେଲେ ନହେଲେ ହାଇ ହେଲେ। ଆଉ କେତେ ଲୋକ କେମିତି ଆମ୍ବିଳି ଏଉଠି ମଧ୍ୟ ଆଉଛି, ବାନ୍ତି ହେଲେ ହଉଛି, ଆଉ କେତେ ଲୋକ ତଳେ ମଧ୍ୟ ଗଡେଇ ତଡେ ହଉଛି, ପ୍ରେଗନେଣ୍ଟ ହେଇଗଲା।
ଦୂତ, କାହିଁ ଗଲେ ମୋର ପ୍ରାଣବାନ୍ଧବୀ ସୁଭଦ୍ରେ?
ସେ କୋଉଠି ଥିବେ ତମେ ଟିକେ ଡାକ, ଡାକିଲେ ଦେଖିବେ ଆସିବେ ପରା।
ଏତେ ବ୍ୟାକୁଳ ହେଇକି ମୁଁ ତୁମକୁ କହୁଛି କୋଉଠି ଥିବେ ବୋଲି ତମେ କହୁଛ।
ହଁ।
ନାହିଁ ଦୂତ, ସୁଭଦ୍ରାଙ୍କ ବିନା ମୁଁ ବଞ୍ଚି ପାରିବିନି।
ହଁ।
ବିଷ ଖାଇଦେବି। ନାଇଁ ରେ ହେଡ଼ି, ତୁ ବଞ୍ଚିକି ଥା, ବଡ ଦୌଡ଼ରେ ଚୂର୍ଣ୍ଣ ଦବୁ।
କିଏ ମୋ ପ୍ରାଣେଶ୍ୱର?
ଏ ପୁଅ, ହଁ ରାଣୀ,
କିଏ ମୋ ରାଜା?
ହେ ମାଗୋ ଶାନ୍ତ ହୃଦୟ।
ହେ ମୋ ଶାନ୍ତ ହୃଦୟ।
ହଁ, ଏତେ ଅଭିମାନ କାହିଁକି କରୁଛ ସୁଭଦ୍ରେ?
ଅଭିମାନ କରିନଥାନ୍ତି କି?
ହଁ।
ରାତି ଯାକ ମତେ ଠିଆ ଠିଆରେ ଲାତ ଗୋଇଠା ମାରିଲ ନା।
ତିଲେ ମାତ୍ର ଆସ।
ନାହିଁ।
ନାହିଁ, କାହିଁକି ନାହିଁ?
ତମ ଉପରେ ମୁଁ ରାଗିଛି।
ମୋ କରୁଛ? ହଁ, ଛି ଛି, ଲକ୍ଷଣୀରେ ଲଜ୍ଜା ନାହିଁ ମୁଖେ, ବାରମ୍ବାର ସମ୍ବୋଧନ କରୁଛୁ ସମ୍ମୁଖେ। ଫେରି ଯାଅ, ଫେରି ଯାଅ ସମ୍ମୁଖରୁ ତୁହି।
ରାଣୀ।
କିଏ ମୋ ରଜା?
ଆସ।
ନା।
ଅଭିମାନ କରନି, ଆସିବନି?
ନାଇଁ।
କିଏ ପ୍ରାଣ ବାନ୍ଧବୀ ମାନସେ ତୋର ରେ ହେ। ଆରେ କାହିଁକି ଏଡ଼େ ଆତୁର, କି ପାଇଁ ଏଡ଼େ ଆତୁର ପ୍ରାଣ ବାନ୍ଧବୀ ମାନସେ ତୋର ରେ। ଆରେ ଶ୍ରୀହରି କୃପାରୁ ମୋର ବୋଲାଉଛି ଧନୁର୍ଧର ପାଣ୍ଡବ ବୀର।
ଆରେ ଶ୍ରୀହରି କୃପାରୁ ମୋର ତିନି ପୁରେ ନାହିଁ ଡର, ବୋଲାଉଛି ଧନୁର୍ଧର ପାଣ୍ଡବ ବୀର।
ଆରେ ଗଳେ ଥିଲେ ଧନୁଶର ଝିଣିବି ନାରୀ ଏଥର।